ନମସ୍କାର।
ନମସ୍କାର, ନମସ୍କାର। ଆରେ କୃଷ୍ଣ।
ହଁ ମଉସା।
ଆରେ, କୁଆଡ଼େ ଦୀପ ଫିପ ନେବାକୁ ଆସିଥିଲୁ କି ରେ?
ଦୀପ? ଦୀପ ଫିପ କିଏ ନ, ମୁଁ ବାଣ କିଣିବାକୁ ଆସିଥିଲି, ବାଣ। ଏଇ ଦେଖୁନ, ସୁତୁଲି ବାଣ, ଫଟକା ବାଣ, ଚକ୍ର ବାଣ, ହାବେଳି ବାଣ, ଲକ୍ଷ୍ମୀ ବାଣ, ସବୁ ବାଣ ମୁଁ କିଣିବାକୁ ଆସିଛି। ଆଉ ତମେ ସିନା ବାଣ ଫୁଟେଇ ଦୀପାବଳିରେ ଦୀପ ଲଗେଇକି ଦୀପାବଳି କରିବ, ଆମେ ବାଣ ଫୁଟେଇ ଫୁଟେଇ ଦୀପାବଳି କରିବୁ ମଉସା।
ହେଲା ଯେ, ରେ କୃଷ୍ଣ, ଆରେ ଆମର ଏଇ ଯୋଉ ବଡ଼ ବଡ଼ିଆଙ୍କୁ ଡାକିବା ପାଇଁ ଯୋଉ କାଉଁରିଆ କାଠି ସେସବୁ ନବୁନୁ?
କି କଥା କହୁଛ? ଆମ ଭଳିଆ ପୁରୁଣା କାଳିଆ ଲୋକ ଯାଏ କଥା ହେବାଟା ବେକାର। ଯାଏ, ମୁଁ ଯାଏ ମଉସା, ଛାଡ଼।
ଆରେ ଏ କୃଷ୍ଣ, ଏ ଏମାନେ କ'ଣ ଶୁଣିବେ? ଆରେ, ବାଣ ଭଳିଆ ଜିନିଷରେ ଟିକେ ଜାଗ୍ରତରେ ଦେଖିବୁ, ନିଜ ସୁରକ୍ଷା ଟିକେ ଦେଖୁଥିବୁ। ହଉ, ମୁଁ ଯାଏ, ମୋର ସିଆଡ଼େ ଦୁଇଟା ଦୀପ କିଣିଦେଇ ଘରକୁ ଯିବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହରି, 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 ଆରେ କିଏ ଘରେ ଅଛ ନା ନାହିଁ ରେ?
ମଉସା।
ଆରେ, କ'ଣ ହେଇଛି?
ମଉସା, ମଉସା, ଦେଖ ସବୁ କଣ ହେଇଗଲା ମଉସା, ଏଇ ଦେଖ।
ଆରେ, ଇଏ କ'ଣ ହେଇଛି? ହଇରେ ବାପା କୃଷ୍ଣ, ଇଏ ବାବାଙ୍କର କ'ଣ ହେଇଛି? ଆରେ, ସିଏ କ'ଣ ଯବାନ ଫିଲ୍ମର ଗେଟଅପ୍ ନେଲା ଭଳିଆ ଦେଖାଉଛନ୍ତି?
ତମକୁ ଯବାନ ଫିଲ୍ମ ଭଳିଆ ଲାଗୁଛି? ଏଠି ବାପାଙ୍କର ବହି ଜଳି।
ଆରେ, ଏଗୁଡ଼ା ସବୁ କେମିତି ହେଲା କିରେ?
କାଲି ବାଣ ଫୁଟଉଥିଲେ, ସୁତୁଲି ବମ ଫୁଟିଲା ଦାଣ୍ଡରେ, ହେଲେ ନିଆଁ ଲାଗିଗଲା ବାପାଙ୍କର ବାପାଙ୍କ ଜଙ୍ଘରେ।
ଆରେ, ହେଲେ ଏ ନିଆଁ ଲାଗିଲା କେମିତି?
ମଉସା, ଚେଙ୍ଗା ବାଣ, ସେ ଚେଙ୍ଗା ବାଣ କୁଆଡେ ଫସି କୁଆଡେ ବାହାରିଲା। ଚେଙ୍ଗା ଫୁଟିଲା ହାଣ୍ଡିରେ, ଆସି ପଶିଗଲା ବାପାଙ୍କର ଗା ବାପାଙ୍କ ପିଚାରେ। ସେ ଚେଙ୍ଗ ବାଣ ପଛରୁ ପଶି ପାଟି ବାଟୁ ବାହାରି ପଡିଲା, ଆଉ ବାପା କିଛି କହିପାରୁନାହାନ୍ତି।
ହେ ପ୍ରଭୁ, ହେ ପ୍ରଭୁ, ହରି ନାମ କୃଷ୍ଣ ଜଗନ୍ନାଥ, ଏ ସବୁ କ'ଣ ହେଇଗଲା? ଏସବୁ କ'ଣ ହେଇଗଲା? ଆରେ କୃଷ୍ଣ।
ହଁ।
ଆରେ, ଇଏ ବାପା କ'ଣ କହୁଛନ୍ତି ଦେଖିଲୁ।
କଣ ହେଲା ବାପା? ଅଣ୍ଡକୋଷ କଥା ତ? ହଁ ବାପା, କହୁଛି, କହୁଛି ବାପା, କହୁଛି, କହୁଛି। ମଉସା, ବାପାଙ୍କ ଅଣ୍ଡକୋଷ ପୁରା ଯାଇଛି।
ଅଣ୍ଡକୋଷ? ଆରେ, ଅଣ୍ଡକୋଷ ପୁଣି କ'ଣ ହେଲା?
ଦେଖୁନ, ଦେଖ।
ଏଠି ଏମିତି କ'ଣ ପାଇପ୍ ସବୁ ଲାଗିଛି?
ମଉସା, ବାପାଙ୍କ ଅଣ୍ଡକୋଷରେ ଆଉ ଅଣ୍ଡା ନାହିଁ। ପରିସ୍ରା ୟୁନିଟଟା ଡକ୍ଟର ପୁରା କାଢି ଦେଇଛନ୍ତି। ଅଣ୍ଡକୋଷ ବଦଳରେ ଦିଟା ମାଟି ଗୁଳା ରଖିଦେଇଛନ୍ତି, ଆଉ ମୁତିଆ ପାଇଁ ଏ ପାଇପଟା ଲଗେଇ ଦେଇଛନ୍ତି।
କ'ଣ ହେଇଗଲା ପ୍ରଭୁ?
ମୁଁ କିଛି ବୁଝିପାରୁନି ବାପା, ନାଇଁ, କିଛି ବୁଝିପାରୁନି।
ବୁଝିଲି ବାପା, ମୁତିବ ତ? ହଉ, କଷାଟା ଆଣୁଛି, ରୁହ।
ଆରେ ବାପା କୃଷ୍ଣ।
ମଉସା।
ଇଏ ବାପାଙ୍କର ଟିକେ ଅଧିକା କେୟାର ନେବାକୁ ପଡ଼ିବ।
ହଁ।
ବୁଝିଲୁ?
ହଁ ମଉସା।
ଆଉ ଗୋଟେ କଥା କହିବି, ଶୁଣୁ।
ହଁ।
ଯେ ତୁ ତ କହୁଥିଲୁ ଡକ୍ଟର କ'ଣ ମାଟି ଗୁଳା ଦିଟା ଲଗେଇଛି।
ହଁ।
ଆଁ?
ହଁ।
ସହଜେ ସନ୍ତସନ୍ତିଆ ଜାଗା, ଘାସ ଉଠିଯିବ ରେ।
ଦେଖିଲେ ତ ଆଜ୍ଞା, ଅସୁରକ୍ଷିତ ଭାବରେ ବାଣ ଫୁଟେଇବାର ପରିଣାମ। ହଁ, ତେଣୁ ଆପଣମାନଙ୍କୁ ଅନୁରୋଧ, ଦୀପାବଳି ପାଳନ କରନ୍ତୁ, କିନ୍ତୁ ସୁରକ୍ଷାର ସହିତ। ଦୀପାବଳି ହେଉଛି ଆଲୋକର ପର୍ବ। ଚାଲନ୍ତୁ, ଏହାକୁ ଆମେ ଆନନ୍ଦ ଖୁସିରେ ଏବଂ ସୁରକ୍ଷିତ ଭାବରେ ପାଳନ କରିବା। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।